ଆମେ ସାଇଟୋମେଗାଲୋ ଭାଇରସ୍ ଯେଉଁ ଇନଫେକ୍ସନ୍ କଥା ଦେଖୁ, ସାଇଟୋମେଗାଲୋ ଭାଇରସ୍ ଗୋଟେ କମନ୍ ଭାଇରସ୍ ଭଳିଆ, ଯେଉଁଟା ଅତି ମାତ୍ରାରେ ନର୍ମାଲ ପପୁଲେସନ୍ର ଥାଏ, ଯେଉଁଟା ଇନଫେକ୍ସନ୍ ଟାଇମ୍ ଟୁ ଟାଇମ୍ କରେ। ଗୋଟେ ପିଲାର ଇମ୍ୟୁନିଟି ଯେଉଁଟା କମ୍ ହେଇଯାଏ ବା ଗୋଟେ କେମୋଥେରାପି ଯେଉଁ ଲୋକଟା ପାଉଥାଏ, ତାକୁ ସେ ସେକେଣ୍ଡାରୀ ଇନଫେକ୍ସନ୍ କରେଇଥାଏ। ତ ନର୍ମାଲି ପ୍ରେଗନାଣ୍ଟ ଲେଡ଼ି ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ ବା ଓଲ୍ଡ ଏଜ୍ ଯେଉଁମାନେ ଡାଇବେଟିସ୍, ଯେଉଁମାନଙ୍କର କେମୋଥେରାପି, ଗୋଟେ ଇମ୍ୟୁନୋଥେରାପି ଯେଉଁମାନେ ଚାଲିଛନ୍ତି, ସେଇମାନଙ୍କ ଯଦି ଏ ସାଇଟୋମେଗାଲୋ ଭାଇରସ୍ ସଂସ୍ପର୍ଶରେ ଆସନ୍ତି, ତାଙ୍କୁ ସିଭିୟରିଟି ହେଇଯାଏ। ବଟ୍ ଗୋଟେ ଯଦି ଇମ୍ୟୁନିଟି ଯାହାର ଭଲ ଥାଏ, କୁହନ୍ତୁ ବଡ଼ ପିଲା କୁହନ୍ତୁ ବା ବଡ଼ ୟଙ୍ଗ ଏଜ୍ ଗ୍ରୁପ୍ରେ, ଏମାନଙ୍କୁ ଯାହାର ବି ଇନଫେକ୍ସନ୍ ହୁଏ, ତାକୁ ନର୍ମାଲ କମନ୍ ଭାଇରାଲ ଇନଫେକ୍ସନ୍ ହେଇକି ଛାଡ଼ିଯାଏ। ତାକୁ ସେଥିପାଇଁ ଜଣାପଡ଼େନି। ତ ମୋତେ ଯଦି କାଶ, କଫ, ଥଣ୍ଡା ହେଉଛି ବା ମୋ ଦେହର ଟିକେ ମାଲେଜ୍ ହେଉଛି କି ଦେହରେ ଗୋଟେ ରାସେସ୍ ଫଳିଗଲା ଭଳିଆ ହେଉଛି, ସିଏ ବି ସାଇଟୋମେଗାଲୋ ଇନଫେକ୍ସନ୍ ହେଇପାରେ। ବଟ୍ କେଉଁ କ୍ଷେତ୍ରରେ ଆମେ ବେଶୀ ହେଇଯାଏ ନା, ଯେଉଁମାନଙ୍କ କ୍ଷେତ୍ରରେ ତା'ର ଇମ୍ୟୁନିଟି କମ୍ ଥାଏ, ତ ସେଇଟା ସେପରି ସେ ଭାଇରସଟା ଯାଇକି ତାକୁ ଆକ୍ଟିଭେଟ୍ କରେଇଦିଏ ବା ଯଦି ଆଗରୁ ଥିବ, ସେ ରିଆକ୍ଟିଭେଟ୍ ହେଇଯାଏ। ତ ସେଇ ରିଆକ୍ଟିଭେସନ୍ ହେବା ଫଳରେ ତାକୁ ଅଧିକ ମାତ୍ରାରେ ତାଙ୍କର ଇନଫେକ୍ସନ୍ର ମାତ୍ରା ବଢ଼ିକି ସେମାନଙ୍କର ମ୍ୟାନିଫେଷ୍ଟେସନ୍ ହୁଏ, ଲାଇକ୍ ବୋନ୍ ମ୍ୟାରୋ ସପ୍ରେସନ୍ ହେଇଯିବା, ଲିଉକୋପେନିଆ ଯେଉଁଟାକୁ, ଥ୍ରମ୍ବୋସାଇଟୋପେନିଆ, ପ୍ଲେଟଲେଟ୍ କମିଯିବା। ତେଣୁ ବୋନ୍ ମ୍ୟାରୋ ସପ୍ରେସନ୍ କରିବା ଗୋଟେ କରିଦିଏ। ତା ସହିତ ଲିଭର ବେଳେବେଳେ ଇନଭଲ୍ଭ କରାଏ, ବ୍ରେନ୍ ଭିତରେ ଇନଭଲ୍ଭ କରି ମେନିଞ୍ଜାଇଟିସ୍ କରାଏ। ତ ଏଇ ଭାଇରସଟା କହିବାକୁ ଗଲେ ସବୁ ଡିଜିଜ୍, ସବୁ ଆମର ଯେଉଁ ଅର୍ଗାନ୍ ଅଛି, ସମସ୍ତଙ୍କୁ ଇନଫେକ୍ସନ୍ କରିବାର ଚାନ୍ସ ଥାଏ। ଯଦି ପ୍ରେଗନାଣ୍ଟ ଲେଡ଼ି କଥା କହିବୁ ଆମେ, ତ ପ୍ରେଗନାଣ୍ଟ ଲେଡ଼ିମାନଙ୍କ କ୍ଷେତ୍ରରେ ଆଉ ଗୋଟେ ବ୍ୟତିକ୍ରମ ଦେଖାଯାଏ ଯେ ତା ମାଆକୁ ହେବା ସହିତ ପିଲାକୁ ଏଫେକ୍ଟ ହେଇଯାଏ। ତେଣୁ ପେଟ ଭିତରେ ଯେଉଁ ପିଲାଟା ବଢ଼ୁଥାଏ, ତା ସଂସ୍ପର୍ଶରେ ସେ ସମୟରେ ଥାଏ ମାଆର ବ୍ଲଡ଼ ସହିତ। ତେଣୁ ମାଆର ବ୍ଲଡ଼ ସହିତ ଭାଇରେମିଆ ହେଇକି ପିଲାଟାକୁ ଇନଫେକ୍ସନ୍ ହେଇଯାଏ। ସୋ ଅଲମୋଷ୍ଟ ଫାର୍ଷ୍ଟ ଟ୍ରାଇମେଷ୍ଟର ଯଦି ଗୋଟେ ମାଆଟା ପ୍ରେଗନାଣ୍ଟ ଥିବ, ତା ପାଖରୁ ପିଲାଟାକୁ ଯିବାର ଚାନ୍ସ ହେଉଛି 30% ଥାଏ। ତ ସେଇଟା ଯଦି 30%ରୁ 60% କେତେବେଳେ ହେଇଯାଏ, ଅଲମୋଷ୍ଟ ସେକେଣ୍ଡ ଟ୍ରାଇମେଷ୍ଟର, ଥାର୍ଡ଼ ଟ୍ରାଇମେଷ୍ଟର ବେଳକୁ। ସୋ ଅଲମୋଷ୍ଟ ଇନଫେକ୍ସନ୍ ହେବାର ଚାନ୍ସ ହେଉଛି 30 ଟୁ 60% ଥାଏ ଗୋଟେ ପ୍ରେଗନାଣ୍ଟ ଲେଡ଼ିକୁ, ଯଦି ଆଗରୁ ସେ ଇନଫେକ୍ସନ୍ ହେଇନଥିବ ବା ସେଇ ଇନଫେକ୍ସନ୍ଟା ତା ମାତ୍ରା ଅଧିକା ଥାଏ, ତେଣୁ ପିଲାକୁ ହେବାର ଚାନ୍ସ ଥାଏ। ତ କିଛି ମାତ୍ରାରେ ଜଣ ଜଣକୁ ବେଶୀ ଆଫେକ୍ଟ କରେ, କିଛି ମାତ୍ରାରେ କମ୍ ଆଫେକ୍ଟ କରେ। It's depend upon immunity ଉପରେ। ସୋ ଯଦି ତାର ଇମ୍ୟୁନୋ କମ୍ପ୍ରୋମାଇଜ୍ ଥାଏ, ତାକୁ ସିଭିୟର କରିଦିଏ। ଯଦି ସେ ଇମ୍ୟୁନୋ କମ୍ପିଟେଣ୍ଟ ଥାଏ, ତାକୁ ହୁଏତ ନର୍ମାଲ ଭାଇରସ୍ ହେଇକି ଛାଡ଼ିଯାଏ ବା ତା ଭିତରେ ଡରମାଣ୍ଟ ହେଇକି ରହିଯାଏ। ତ ଆମେ ଯଦି କହିବୁ, ଯଦି ଗୋଟେ ଛୋଟ ପିଲାକୁ ଆକ୍ରାନ୍ତ ହୁଏ ବା ଗୋଟେ ଫିଟସଟା ନ୍ୟୁବର୍ଣ୍ଣଟାକୁ ଆକ୍ରାନ୍ତ ହୁଏ ବା ମଦର ଭିତରେ ପେଟ ଭିତରେ ଥାଇ ଯଦି ସେ ଫିଟସଟାକୁ ଆକ୍ରାନ୍ତ, ସେମାନଙ୍କୁ ବେଶୀ ହେଇଯାଏ, କାହିଁକିନା ତାଙ୍କ କ୍ଷେତ୍ରରେ ଇମ୍ୟୁନିଟି ଜିରୋ ଥାଏ। ତ ଯଦି ଇମ୍ୟୁନିଟି ଥାଏନି, ତ ଭାଇରସଟା ଯାଇ ତା ପାଖରେ ସିଏ ରହିଯାଏ, ବସା ବାନ୍ଧି ରହିଯାଏ। ଆଉ ତା ଫଳରେ ସିଏ କ୍ରନିକାଲି ସିଏ ଭାଇରସଟା ଆକ୍ଟିଭେଟ୍ ହେଇକି ତା ଭିତରେ ଥାଇ ତାର ବିଭିନ୍ନ ଅର୍ଗାନଟାକୁ ଡ୍ୟାମେଜ୍ କରାଏ। ଯଦି କୁହନ୍ତୁ ଗୋଟେ ଫିଟସଟା, ଯେଉଁ ପିଲାଟା ହାର୍ଟ, କିଡ଼ନୀ ଏଗୁଡ଼ା ବଢ଼ିବା ସମୟରେ ହେଇଥାଏ, ସେଇ ଭିତରେ ଯାଇକି ସେମାନଙ୍କୁ ଯାଇକି ଇମ୍ପାକ୍ଟ କରିଦିଏ। ସେଇଟା କହନ୍ତି କଞ୍ଜେନିଟାଲ ମାଲଫର୍ମେସନ୍। ତ ହାର୍ଟଟାକୁ ଯଦି ଅସୁବିଧା କରିବ, ତ ତାର ଗୋଟେ ହୋଲ୍ଟା ରହିଯିବ ବା ହାର୍ଟ ବଢ଼ିବାରେ ସେ ହେଲ୍ପ କରିବନି। କୁହନ୍ତୁ ବ୍ରେନ୍ ଯଦି ଭିତରେ ରହିଗଲା, ବ୍ରେନ୍ ଭିତରେ ଥାଇ କ'ଣ ଗୋଟେ ଗୋଟେ ଅର୍ଗାନ, ଗୋଟେ ଗୋଟେ ବ୍ରେନ୍ର ପାର୍ଟଟାକୁ ନଷ୍ଟ କରେଇଦିଏ। ବା ବେଳେବେଳେ ଦେଖୁ ଆମେ ହାଇଡ୍ରୋକେଫାଲସ୍ ହେଇଯାଏ, ବ୍ରେନ୍ ଭିତରେ ପାଣି ଜମା ହେଇଯାଏ। ସେମିତି କହିବେ ଯଦି ଆପଣ ବୋନ୍ ମ୍ୟାରୋ କଥା କହିବେ ବା ଲିଭର କଥା କହିବେ, ସେମାନେ ରହିଗଲା ମାନେ ଲିଭର ଫେଲିୟର କହିବ, ବୋନ୍ ମ୍ୟାରୋ ଫେଲିୟର କରିଦିଏ। ତ ଏହାର ମାତ୍ରା ଏତେ ଅଧିକ ଥାଏ ଯେ ଗୋଟେ ଗୋଟେ ପିଲା ବି ନଷ୍ଟ ହେଇଯାନ୍ତି। ସୋ ଫାର୍ଷ୍ଟ ଟ୍ରାଇମେଷ୍ଟର ଯେଉଁଟା କହୁ, ଫାର୍ଷ୍ଟ 3 ମାସ ଭିତରେ ଯଦି ପିଲାଟାକୁ ଏଫେକ୍ଟ କରିଥାଏ, ମା ପେଟ ଭିତରେ ଥାଏ, ଆବର୍ସନ୍ ହେବାର ଚାନ୍ସ ବେଶୀ ଥାଏ ସେ ମଦର। ସୋ ରିକରେଣ୍ଟ ଆବର୍ସନ୍ ଯେଉଁ କ୍ଷେତ୍ରରେ ହୁଏ, ଆମେ ତାକୁ ବେଳେବେଳେ ମାଆକୁ ଟେଷ୍ଟ କରୁ ଟର୍ଚ ଇନଫେକ୍ସନ୍। ସେଇଟା ଟର୍ଚ ମାନେ ସି ଫର୍ ଯେଉଁଟା ସାଇଟୋମେଗାଲୋ ଭାଇରସ୍, ସେଇଟାକୁ ଟେଷ୍ଟ କରୁ। ଇନଭେରିଏବଲି ଜଣେ ପ୍ରେଗନାଣ୍ଟ ଲେଡ଼ି ଯଦି ଫାର୍ଷ୍ଟ ଟାଇମ୍ ଆସୁଛି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ବା ଯଦି ପ୍ଲାନ୍ କରୁଛି, ଆଜିକାଲି ପ୍ଲାନ୍ ପ୍ରେଗନାନ୍ସି କରୁଛନ୍ତି, ଗୋଟେ ମଦରଟା 35 ଇୟର୍ସ ଜଣେ, ସେ ତା ପ୍ରେଗନାନ୍ସି ପ୍ଲାନ୍ କରୁଛୁ, ତ ପ୍ଲାନିଂ ଆଗରୁ ଆମେ ଗୋଟେ ରୁଟିନ୍ ଟେଷ୍ଟ ଭଳିଆ ଗୋଟେ ଯେମିତି ବ୍ଲଡ଼ ଟେଷ୍ଟ କରୁ ହେମୋଗ୍ଲୋବିନ୍, ସେମିତି ଗୋଟେ ଟର୍ଚ ଇନଫେକ୍ସନ୍ ଗୋଟେ ରୁଟିନ୍ ଭଳିଆ କରେଇଦେଉ। ସୋ that positive ଅଛି କି ନେଗେଟିଭ୍ ଅଛି ଡିପେଣ୍ଡ ଅପନ୍ that. Pregnant ସମୟରେ ଆମେ କିଛି ଯଦି ମାତ୍ରାରେ ଦେଖୁ ଯେ ପିଲାଟାର କିଛି ଅସୁବିଧା ହେଉଛି, ପେଟ ଭିତରେ ବଢ଼ିକି ବଢ଼ି ପାରୁନି ବା କିଛି ଗୋଟେ ସଫ୍ଟ ମାର୍କର ଥାଏ, ତ ଆମେ ସେଇ ସମୟରେ ତା ମଦର ପ୍ରେଗନାଣ୍ଟ ସମୟରେ ବି ଆଉ ଥରେ ଟେଷ୍ଟ କରୁ।